ପ୍ରଦୂଷଣ ସାର୍ଟିଫିକେଟକୁ ନେଇ ଲୋକଙ୍କୁ ହଇରାଣ କରୁଥିବାରୁ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କର ବାସଭବନ ମଧ୍ୟ ଘେରାଉ କରାଯାଇଛି ଏବଂ ଏହାକୁ ବନ୍ଦ କରିବା ନେଇ ଦାବି କରିଛନ୍ତି ଏବଂ ଘେରାଉ କରିଛନ୍ତି ନବନିର୍ମାଣ ଛାତ୍ର ସଂଗଠନର କିଛି ସଦସ୍ୟ। ତେବେ ପ୍ରଦୂଷଣ ପାଇଁ ବିଭିନ୍ନ ଶିଳ୍ପ କନଷ୍ଟ୍ରକ୍ସନ ସାଇଟ୍ ଥିବାବେଳେ ତାଙ୍କଠାରୁ ଫାଇନ୍ ଆଦାୟ ନ କରି କେବଳ ଜନସାଧାରଣଙ୍କୁ ଲୁଟୁଥିବାର ଅଭିଯୋଗ କରିଛି ସଂଗଠନ। ସେପଟେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କ ଆନ୍ଦୋଳନ କରିବାର ଅଧିକାର ଅଛି। ଯଦି ସେମାନଙ୍କ ମନରେ କିଛି ଅଭିଯୋଗ ଅଛି, ତେବେ ସେମାନେ ଚାହିଁଲେ ମୋ ସହିତ ଆଲୋଚନା କରିବାକୁ ମନ୍ତ୍ରୀ ସେମାନଙ୍କୁ ଆହ୍ୱାନ ବି ଦେଇଛନ୍ତି। ଲୋକଙ୍କ ସୁବିଧା ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି, କାହାକୁ ଅସୁବିଧା ପାଇଁ ନୁହେଁ। ତ ପ୍ରଦୂଷଣ ସାର୍ଟିଫିକେଟକୁ ନେଇ ଲୋକଙ୍କୁ ହଇରାଣ କେବଳ କରାଯାଉଛି, ଇଏ ହେଉଛି ନବନିର୍ମାଣ ଛାତ୍ର ସଂଗଠନର ଅଭିଯୋଗ। ସେଥିପାଇଁ ବିଭୂତି ଭୂଷଣ ଜେନା, ଯିଏକି ପରିବହନ ମନ୍ତ୍ରୀ ରହିଛନ୍ତି, ତାଙ୍କ ବାସଭବନକୁ ଘେରାଉ କରାଯାଇଛି। ମନ୍ତ୍ରୀ ଏପଟେ କହୁଛନ୍ତି, ଯଦି ବିଭାଗୀୟ ମନ୍ତ୍ରୀ କହିଲେ, ଯଦି ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କର ଆନ୍ଦୋଳନ କରିବାର ଅଧିକାର ଅଛି, ଯଦି ସେମାନଙ୍କ ମନରେ କିଛି ଅଭିଯୋଗ ଅଛି, ତେବେ ସେମାନେ ଚାହିଁଲେ ମୋ ସହିତ ଆଲୋଚନା ମଧ୍ୟ କରିପାରିବେ। ମନ୍ତ୍ରୀ ଏଭଳି ଆହ୍ୱାନ ଦେଇଛନ୍ତି। ଲୋକଙ୍କ ସୁବିଧା ପାଇଁ ଏଭଳି କରାଯାଇଛି, ଅସୁବିଧା ପାଇଁ ନୁହେଁ, ଏକଥା ମନ୍ତ୍ରୀ କହୁଛନ୍ତି ବିଭୂତି ଭୂଷଣ ଜେନା।
ଏ ଆନ୍ଦୋଳନ ହେଉଛି ସାଧାରଣ ଲୋକଙ୍କୁ ପଲ୍ୟୁସନ୍ ନାଁରେ, ଜରିମାନା ନାଁରେ ଯେଉଁ ଶୋଷଣ କରୁଛନ୍ତି, ଏ ଶୋଷଣକୁ, ଏ ଅତ୍ୟାଚାରକୁ ବନ୍ଦ କରାଯାଉ। ଏମାନେ ସାଧାରଣ ଲୋକଙ୍କୁ ଚାନ୍ଦା ନେଉଛନ୍ତି, ବଡ଼ ବଡ଼ କମ୍ପାନୀକୁ ଛାଡ଼ କରିଦେଉଛନ୍ତି। ଆଜି ମୁଁ କହିବି, ପଲ୍ୟୁସନ୍ ଏ ସରକାର ସୃଷ୍ଟି କରୁଛି ଓଡ଼ିଶାରେ ଆଜ୍ଞା। ଯେତେ ବଡ଼ କମ୍ପାନୀ ଅଛି, ତାଙ୍କୁ ଜଙ୍ଗଲ ନାଁରେ ହଜାର ହଜାର ଏକର ତାଙ୍କୁ ଜମି ଦିଆହେଉଛି ଜଙ୍ଗଲ କାଟିବା ପାଇଁ, ସେଥିରେ କ'ଣ ପଲ୍ୟୁସନ୍ ହେଉନି? ମୋରମ, ବାଲି, ଗୋଡ଼ି, କୋଇଲା ସବୁ ଚୋରି ହେଉଛି, ସେଥିରେ କ'ଣ ପଲ୍ୟୁସନ୍ ହେଉନି? କ'ଣ ସାଧାରଣ ଲୋକଙ୍କୁ କ'ଣ ପଲ୍ୟୁସନ୍ ଏ ନାଁରେ ତୁମେ ତାଙ୍କ ପଇସା ନେବ? ତୁମେ ସାଧାରଣ ଲୋକଙ୍କ ସରକାର ନା ପୁଞ୍ଜିପତି ସରକାର? ମୁଁ ଆଜ୍ଞା ଏଠି ଆସେ ଯଦି ମନ୍ତ୍ରୀ କରୁଛନ୍ତି କଥା ହେବା ପାଇଁ, ଆମେ ଦେଖ, ଆମେ ହାତ ବାନ୍ଧିକି ଯାଉଛୁ। ଆମେ ପୁରା ପିସଫୁଲ୍ ଅହିଂସା ନୀତିରେ। ମନ୍ତ୍ରୀ ଆସନ୍ତୁ, ଆମେ ଆଲୋଚନା କରିବା।